ତିନିରେ ଏଟା ମିଶିବ।
ସମସ୍ତଙ୍କୁ ହ୍ୟାଲୋ, ହାଇ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Jilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସବୁ ଏବେ ହେଇଗଲାଣି 9:30। 9:30ରେ ମୋର ଭାତ ବସିଯାଇଛି, ଭାତ। ଏଇଠି ମୋର ପୁଅ ପାଠ ପଢ଼ୁଛି, ଏଠି ମୋର ରୁଟି କରୁଛି।
ତାପରେ ଇଏ ପ୍ଲସ୍ ହବ।
ଚାଲନ୍ତୁ।
ଚାରିଟା ଥିଲା, ଚାରିଟାରେ ଚାରିଟା।
ଭାତରେ ପାଣି।
ଚାରିଟା ଅଛି, ଚାରିଟା ପଶିବ, ପ୍ଲସ୍ ହବ।
ମୋର ଏ ଘରଟା ସବୁ କ'ଣ କହନ୍ତି, ପରିବା କଟା, ମସଲା ବଟା, ଜାଇ ରଗଡ଼ା, ପାଠ ପଢ଼ା ଏଇଠି।
ସକାଳୁ
ତମକୁ ଦେଖିନି ତାକୁ।
କଣ ଛଅ ଚାରିଟା ଥିଲା, ଇଏ ଚାରିଟା ମିଶି।
ଫାଇନାଲି ଏବେ ରୋଷେଇ ମାନେ ଭାତ ସରିଗଲା ଆଉ ବାହାରକୁ ନେଇ ଆସିଛି ଇଣ୍ଡକ୍ସନଟା, ଯେହେତୁ ମାନେ ଆଇଁଷ କରିବି। କାଲି ମାଛ ଥିଲା କାଲିର, ସେଥିପାଇଁ କରିବି। ସେଥିପାଇଁ ମୁଁ ଆଗ ଏଠି ଶାଗ ଭାଜି ନେଉଛି। ଭାତ ଆଉ ଆଳୁ କଷା କରିଦେଇଛି, ସେପଟରେ ଡାଲି କରିଛି। ଏତିକି କରି ସାରିକିରି ଏଠି ଆସିଲି ଶାଗ ଭାଜିବି। ଶାଗ ଭାଜିଲା ପରେ ହିଁ ମାଛ ତରକାରୀ କରିବି। ଆଉ ମାଛ ତରକାରୀଟା ମୁଁ ଦେଖେଇ ପାରିନି, ସେଥିପାଇଁ ସରି। ଖାଲି ଶାଗ ଭଜାଟା ଏଇଠି ଦେଖେଇ ଦେଇଛି ଟିକେ। ଇଏ ହେଲା ଆମ ବାଡ଼ିର ଶାଗ, ବହୁତ ତୋଳିକି ଆଣିଥିଲେ ଆଜି। ଯେହେତୁ ସାଧା ଖାଉଛୁ, ସେଥିପାଇଁ ଟିକେ ଶାଗ, ପିଆଜ ରସୁଣ ଖାଉଛୁ, ହେଲେ ଆମିଷ ଖାଲି ଛାଡ଼ିଛୁ, ନହେଲେ ଆଉ ସବୁ ଖାଉଛୁ। ହଁ, ପୋଡ଼ାଟା, ପୋଡ଼ା ଜିନିଷ କିଛି ଖାଉନୁ, ଏତିକି। ଆଉ ଏଇଠି ହେଲା ଶାଗ, ମୋର ଶାଗ ଏଠି ଭାଜି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଟାଇମ୍ ଡେରି ହେଇଗଲାଣି ରୋଷେଇ, ଆଉ ମୁଁ ଖାଇଲା ପରେ ଆଉ କଥା ହେଇପାରିବି କି ନାହିଁ, ରୋଷେଇ ସରିଲା ପରେ କଥା ହେବି। ଫାଇନାଲି ରୋଷେଇବାସ ଶେଷ। ତାପରେ ହେଲା ଏବେ ଆସିଗଲି, ଖାଇବା ପିଇବା ବି ଶେଷ। କାମ ସାରି ଏବେ ଟିକେ ବିଲ ଆଡ଼େ, ବାରିଆଡ଼େ ପୁଣି ଆସିଛି। ବାରିଆଡ଼େ ବିଲ ସବୁ କାମ ହେବ, ରୁଆ ରୁଇ, ହଳ ହଲା, ହଳ ଫଳ ସବୁ ହେଇଗଲାଣି। ଏଟା ପୋଖରୀ ପୁରା ଫୁଲ୍ ହେଇଯାଇଛି ପାଣି, ପୋଖରୀ ପୁରା ଫୁଲ୍। କାମ ସବୁ ସରିଗଲା। ମୁଁ ଏବେ ବାରିକି ଆସିଲି, ବାରି ବୁଲିବି ଆଉ ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେଥିପାଇଁ ପଳେଇ ଆସିଛି। ବର୍ଷା ଦିନ ଯେହେତୁ ଘରକୁ ତ ଟାୱାର ପାଉନି, ସେଥିପାଇଁ ବାଇରେ ହିଁ ଆଗରୁ ହିଁ କରୁଥିଲି ବାଇରେ ଅପଲୋଡ଼, ଏବେ ବି ସେଇ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଆଗ ଅପଲୋଡ଼ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦିନ 2ଟା ପରଠୁ ମୁଁ ଅପଲୋଡ଼ କଲାବେଳେ ମୁଁ ବାଇରେ ତ ଆପଣମାନେ ଦେଖିଥିବେ, ମୁଁ ବାଇରେ ଯାଇକରି ଭିଡ଼ିଓଟା ଅପଲୋଡ଼ କରୁଥିଲି। ଆଉ ଏବେ ହେଇଗଲାଣି 10:30, ରାତି 10ଟା ପୁରା। 10ଟାରେ ଏଠି ମୋର ରୋଷେଇ ସବୁ ସରିଗଲାଣି, ରୁଟି କଲି। ଆଉ ସମସ୍ତେ ଯେହେତୁ ରୁଟି ଖାଇବେ, ବର୍ଷା ପାଗଟା, ଆଉ ସମସ୍ତେ ରୁଟି ଖାଇବେ, ସେଥିପାଇଁ ରୁଟି ହେଲା ଆଉ ଡାଲମା କରିଛି। ରୁଟି ଡାଲମା ସରିଗଲାଣି। ଏବେ ଏଠି ମାଣ୍ଡିଆ ବସେଇଛି, ମାଣ୍ଡିଆ ବସେଇ ଦେଇଛି। ତାପରେ ମାଣ୍ଡିଆ ସରିଲା ସରିଲା, ଚାଲନ୍ତୁ ଯିବା। ଏବେ ରାତି 10ଟା ହେଲାଣି, ବହୁତ ସାରା କଥା ହେବାର ଅଛି। ଚାଲନ୍ତୁ ଯିବା, ମୁଁ ଘରୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ରୋଷେଇ ସାରି ଘରକୁ ଆସିଲା ପରେ ମୋର ଘର ଅବସ୍ଥା। ଘର ପୁଅ ମାନେ କ'ଣ କରିଛି, ଖଟ ଉପରେ, ଖଟ ଉପର କ'ଣ କରିଛି, ୟାକୁ ଖଟ ତଳ କ'ଣ କରିଛି, ଡ୍ରେସ୍ ଏଇଠି ତାର ଡ୍ରେସ୍ ପେଟି ଏଇଠି ଥିଲା, ତାକୁ କ'ଣ କରିଛି, ମୁଣ୍ଡ ଖରାପ ପୁରା। ଗୁନୁ, ଏ ଗୁନୁ, ଏ ଗୁନୁ, ଘର କ'ଣ କରୁଛୁ ଦେଖିଲୁ ଆଗ, ଦେଖେ କ'ଣ କରିଛୁ ଘର। ତୁ ବହି, ତୁ ଆଜି ପାଠ ପଢ଼ିଛୁ? ପାଠ ପଢ଼ିଛୁ? ବହି କ'ଣ ପାଇଁ ଆସି ଗଦା ହେଇଛି ଏଠି? ପଢ଼ିଥାନ୍ତୁ ତାର ମୂଲ୍ୟ ଥାନ୍ତା।
ଏଗୁଡ଼ା ପକେଇ ଯାଉଛୁ।
ପାଠ ପଢ଼ି ନାହିଁ। ଇଠୁ ତାକୁ ପେଟି ଖୋଳ ଆଣେ, ତା ଖୋଳ ଆଣେ, ତା ଖୋଳ ଆଣେ। କ'ଣ କରିଛି ଘର ଅବସ୍ଥା।
ରଖି ସାଇଜି ଯିବୁ।
ପାଠ ଟିକେ ପଢ଼ିଥାନ୍ତୁ ଭଲା।
ରଖିଦଉଥିଲା, ରଖି ସାଇଜି ଗଲ ନା କଣ ପଡୁଛି ସବୁ କାହିଁ ଖାଇଛୁ? ପେଟି ରଖ।
ଏଇଠି ମାଇଲେ ମାରି ପକେଇବି।
କଲମ କଲମ ପଢ, ପାଠ ପଢ।
ବେଗ ରଖ।
ହଁ, ରଖ, ସାଇଜ କରିବି ମୁଁ ଦେଖୁଛି। ମୋ ପୁଅ ଆଉ ବହି ଖଟ ଉପରେ।
ଖଟ ଉପରେ ବହି ସାଇଜ କର। ସେ ପେଟି ଯେମିତି ଥିଲା ତା ଖୋଳ ବୁଝୁ ଆଗ, ବୁଝୁ ଆଗ। ଏଗୁଡ଼ା ସବୁ ରଖ, ବହି ଖାତା। 4ଟା ବେଳେ ସେମିତି କରିଥିଲୁ, ସବୁ ଯାକ ସାଇଜ ସୁଇଜା କରି ରହିଥିଲା। ଖରାବେଳେ କରିଥିଲୁ, ସବୁ ରଖିଥିଲୁ।
ରଖିକି ଆସିବୁ।
ଏଇଠୁ ଆକୁ ସବୁ ରଖ।
କଲମ ପଡୁଛି।
ବୋଉ ରହ।
ହଁ, ମୁଁ ବାରିଗଡ଼ା ଆଉ
ସ୍ପାଇଡରମ୍ୟାନ।
ଆଁ?
ସ୍ପାଇଡରମ୍ୟାନ ଆଜି ସକାଳେ ଇପି ଦବୁ ହେଲା।
ନା, କାଲି ସ୍କୁଲ ଛୁଟି। ଏଇଠି ରବର, ରବର ଏଠିରେ, ପେନସିଲ ନେ, ସେଠି ଯନ୍ତ୍ରାଂଶ ନେ।
ଆଜି ନୁହଁ।
କାଲି ଛୁଟି।
କଣ ଆଣୁଛୁ? ରଖୁନୁ ସାଇଜ କରି ଆଣି
ଯନ୍ତ୍ରାଂଶ ରବର ପୁରା। ଏଇଠି, ଏଇଠି ଯନ୍ତ୍ରାଂଶ ଅଛି ଏଇଠି। ବହି।
ରବର ନା କଣ ନା ଧରିଛ?
ସେ ଖାତା ଚିରିଦେଲୁ କିରେ କୁନୁ? ଦେଖେ ନେ, ତାକୁ ରଖ। ଇଏ କାଲି ତ ସ୍କୁଲ ଛୁଟି, ମୁଁ କାଲି ସଜାଡ଼ିବି, ପ୍ରୋଗ୍ରାମ ଦେଖିକି ସଜାଡ଼ିବି ନେଇଯାକୁ।
ଏଇ ରଖ, ଆରି ପୁରା ରଖ।
କାଇଁ ତୁ ତତେ କିଏ କହୁଥିଲୁ? ତୁ ପାଠ ପଢ଼ିଛୁ, କାଇଁ ପକଉଥିଲୁ ବା?
ବନ୍ଦ କରିବି।
ନା ନା, ଫ୍ୟାନ୍ ବନ୍ଦ କରନି ବା। ମୁଁ ତାକୁ ଡାକିକି ଆଣିଲି ସେ ଘରୁ। ବୋଉଙ୍କ ମାନେ ମାରିବି ବୋଲି ତା ପଛେ ପଛେ ଆଇଛନ୍ତି। ତାକୁ କୁହନ୍ତୁ ମାରିବୁନୁ, ସେ ସଜାଡ଼ି ରଖିଦେବ। ମୁଁ କାଳେ ମାରିବି, ସେଥିପାଇଁ ତା ପଛେ ପଛେ ଆଇଛନ୍ତି। ଚାଲ ଯିବା। ଏଇଠି ହେଲା କାମ। ଏଇଠି ଦେଖୁଛନ୍ତି ଘରର ଅବସ୍ଥା। ଏଇଟା ସବୁଦିନ, ଆଜି ନୁହଁ। ଆଜି ମୁଁ ରାଗିକି ତାକୁ ଡାକିଲି। ହେଲେ ଏମିତି ସବୁଦିନ। ମୁଁ ରୋଷେଇ କରିବାକୁ ସିଆଡ଼କୁ ଯିବି, ଯେହେତୁ ରୋଷେଇ ଘରଟା ଅଲଗା, ସିଆଡ଼କୁ ଯିବାକୁ ପଡ଼ିବ। ରୋଷେଇ କରିକି ଆସିଲା ବେଳକୁ ଘର ଯାକ ସବୁ ଖେଳନା, ଯେତେ ପ୍ରକାର ଖେଳନା ତାର ସବୁ ଏମିତି ଗଦା କରିଥିବ। ସିଏ ଗଲା, ତାପରେ ରାତିରେ ସେମିତି ପଢ଼ିବ। ପଢ଼ି ସାରିକିରି ମୁଁ ସବୁ ଥୁଆଇକି ନଥିବି, ପାଠ ଦେଇକି ଯିବି। ମୁଁ କହିଲି ପାଠ କରିକି ଯିବୁ। ମୁଁ ପାଠ କରିକି ଦେବା ଭିତରେ ସିଏ, ମୁଁ ଘରକୁ ରୋଷେଇ ସାରି ଆଇଲା ବେଳକୁ ସବୁ ଖଟ ଉପରେ ସାରା ବେଡ଼ସିଟ୍ ଉଠା ହେଇକି ସବୁ ମାନେ କୁଦି କାଦି ମାନେ ପୁରା ଯାହା କରିଥିବ। ଆଉ ଗୋଟେ ଛୁଆରେ ଏମିତି ସିଏ ହେଉଛି। ମୋର ସବୁଦିନିଆ କାମ। ଆଉ ସଜାଡ଼ି ସଜାଡ଼ି ରଖିବି, ପୁଣି ତାକୁ ଘର ଝାଡ଼ିବି, ଚିଡ଼ିବି ଯେତେ। ତାପରେ ଛୋଟ ପିଲାଟା, କ'ଣ କରିବି, ସେମିତି କରିବାକୁ ପଡ଼ିବ ମୋତେ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା 10ଟା 15 ଖଣ୍ଡେ ହେଲାଣି। ତାପରେ ମୁଁ ଏଠି ଏଣ୍ଡ କରିକିରି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରିକିରି କାଲି ପାଇଁ ରଖିବି ସେଇଟା। କାଲି ସକାଳୁ ଯେତେ ଟାଇମ୍ ହେବନି, ସେଥିପାଇଁ କାଲି ପାଇଁ ରଖିବି। କାଲି ସବୁ ଭୋରୁ ଭୋରୁ ଅପଲୋଡ଼ କରିବି। ଚାଲନ୍ତୁ ଯିବା, ଏଇଠିକି ବ୍ଲଗ୍ଟା ଏଣ୍ଡ କରୁଛି। Bye bye. ରୁଟି ଡାଲମା ତ କରିଦେଇଛି, ଆଉ ଖାଇଲା ପରେ ଯଦି ହେଲା ସେତେବେଳେ ଭିଡ଼ିଓ କଲି, ନହେଲେ ନାହିଁ। ଆଉ କିନ୍ତୁ ମୁଣ୍ଡରେ ବହୁତ ବଡ଼ ଟେନସନ୍ ରହିଛି। ଟେନସନ୍ କ'ଣ, ବହୁତ ପ୍ରକାର ଟେନସନ୍, ବହୁତ ବଡ଼ ଟେନସନ୍ ବି ରହିଛି। ଆଉ ଏମିତିଆ ସବୁ, ଆଉ କ'ଣ କହିବି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।